ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my YouTube channel. ଦେଖନ୍ତୁ, ଏବେ ତ ୱିଣ୍ଟର ସିଜନ୍ ଆସିଯାଇଛି। ୱିଣ୍ଟର ସିଜନ୍ରେ ଆମେ ଆମ ବଡ଼ିର ଟିକେ ଏକ୍ସଟ୍ରା କେୟାର କରିଥାଉ, କାହିଁକିନା ୱିଣ୍ଟର ସିଜନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆମ ବଡ଼ିରେ ଦେଖାଯାଏ। ତ ସେଥିମଧ୍ୟରୁ ପାଦ ଫାଟିବା ତ ଗୋଟେ ବଡ଼ ସମସ୍ୟା। ବହୁତ ଜଣଙ୍କର ପାଦ ଫାଟେ। ପାଦ ଫାଟିଲେ ବହୁତ ପେନ୍ ହୁଏ, ଚାଲିବା ଟିକେ ମୁସ୍କିଲ ହେଇଯାଏ। ତ ସେଥିପାଇଁ ପାଦର ଯତ୍ନ ନିହାତି ଭାବରେ ନେବା ଦରକାର। ଦେଖନ୍ତୁ, ମୁଁ ପାଦକୁ ଭଲ ଭାବରେ ସଫା କରିଛି। ସଫା କରିସାରିଲା ପରେ ମୁଁ ଘରେ ବନେଇଥିବା କ୍ରିମ୍କୁ ଆପ୍ଲାଏ କରୁଛି। ଆଉ ଆପ୍ଲାଏ କରିକି ଭଲ ଭାବରେ ମସାଜ କରିବେ। ମସାଜ କରିକି ରାତିରେ ଶୋଇବେ। ମସାଜ କରିସାରିଲା ପରେ ସକ୍ସ ନିଶ୍ଚିନ୍ତ ଭାବରେ ପିନ୍ଧିବା ନିହାତି ଦରକାର, କାହିଁକିନା ଯେଉଁ କ୍ରିମ୍ ଆପଣ ଆପ୍ଲାଏ କରିଥିବେ, ସେସବୁ ଆପଣଙ୍କ ବେଡ଼ସିଟ୍ରେ ଆସିଯିବ। ତ ସେଥିପାଇଁ ସକ୍ସଟା ନିହାତି ଦରକାର। ସକ୍ସ ପିନ୍ଧି ଶୋଇବେ, ଦେଖିବେ ବହୁତ ରେଜଲ୍ଟ ଭଲ ଆସିବ ଆଉ ବହୁତ ସଫ୍ଟ ବି ଲାଗିବ ଆପଣଙ୍କ ପାଦ, ଆଉ ପାଦ ଫାଟିବନି ବି କେବେ ବି। ଦେଖନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ସବୁ ୟୁଜ୍ କରିଛି। ମୁଁ ଫାର୍ଷ୍ଟ ନେଇଛି ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଚଳିବ, ନଡ଼ିଆ ତେଲରେ ବି ବନେଇ ପାରିବେ। ନଡ଼ିଆ ତେଲ ମୁଁ ସେଥିରେ 2 ଚାମଚ ଆଡ଼୍ କରୁଛି। ନଡ଼ିଆ ତେଲରେ ହିଲିଂ ପ୍ରପର୍ଟିଜ୍ ଥାଏ, ବହୁତ ସାରା ଭାଇଟାମିନ୍ସ ଥାଏ ଆଉ ନଡ଼ିଆ ତେଲ ଆମ ବଡ଼ିରେ ମଏଶ୍ଚରକୁ ଲକ୍ କରିଥାଏ। ଶୀତ ଦିନେ ସ୍ପେସିଆଲି ନଡ଼ିଆ ତେଲ ୟୁଜ୍ କରିବା ବହୁତ ଭଲ। ତାପରେ ମୁଁ ୟୁଜ୍ କରିବି କ୍ୟାଣ୍ଡେଲ୍। କ୍ୟାଣ୍ଡେଲ୍ ତ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଥିବ। ତ କ୍ୟାଣ୍ଡେଲ୍ ଏମିତି ୟୁଜ୍ କରିବି। ଆପଣ କ୍ୱାଣ୍ଟିଟି ଦେଖିକି କ୍ୟାଣ୍ଡେଲ୍ ପକାଇବେ। ଦେଖନ୍ତୁ, ମୁଁ ଏଠି ଯେତିକି କ୍ୱାଣ୍ଟିଟିରେ ବନାଉଛି, ସେଇ ହିସାବରେ ମୁଁ ଗୋଟେ କ୍ୟାଣ୍ଡେଲ୍ ୟୁଜ୍ କରିବି। କ୍ୟାଣ୍ଡେଲ୍ ଏଠି ୟୁଜ୍ କରିବାର କାରଣ ହେଉଛି, କ୍ୟାଣ୍ଡେଲ୍ ଆମ ସ୍କିନ୍କୁ ସଫ୍ଟ ବନାଏ, ତା ସହିତ ମଇଶ୍ଚରାଇଜ୍ ବି ଭଲ କରେ। ତ ସେଥିପାଇଁ ମୁଁ କ୍ୟାଣ୍ଡେଲ୍ ୟୁଜ୍ କରୁଛି। ତାପରେ ମୁଁ ଏଠି କପୁର ୟୁଜ୍ କରିବି। କପୁର ତ ଆପଣଙ୍କ ପୂଜା ଘରେ ତ ଥିବ। ଦେଖନ୍ତୁ, ମୁଁ ଏଠି ଶ୍ରୀ କପୁର ୟୁଜ୍ କରୁଛି। ଏଇଟା ପିଓର କପୁର। ଯେଉଁଟା କପୁର ତ ବିଭିନ୍ନ ପ୍ରକାର ଆସିଥାଏ, କିନ୍ତୁ ଏଇ କପୁରଟା ଆମେ ନର୍ମାଲି ଖାଇବାରେ ବି ୟୁଜ୍ କରିଥାଉ। ଏଟାକୁ ଖାଇବା କପୁର ବି କୁହନ୍ତି। ବହୁତ ପିଓର ଆଉ ସ୍ମେଲ୍ ବହୁତ ବଢ଼ିଆ, ଷ୍ଟ୍ରଙ୍ଗ ସ୍ମେଲ୍। ତାପରେ ଦେଖନ୍ତୁ, ଏଇ ଟାଇପ୍ର ହିଁ ଆସେ। ତାପରେ ମୁଁ ଏଠି ଫିଟକିରି ୟୁଜ୍ କରୁଛି। ଫିଟକିରି ଆଣ୍ଟିସେପ୍ଟିକ୍ ଗୁଣ ଥାଏ। ଦେଖିଥିବେ, ସେଭିଂ ହେଇସାରିଲା ପରେ ଫିଟକିରି ୟୁଜ୍ କରନ୍ତି। ଯଦି କଟି ଯାଇଥାଏ ବି କେଉଁଠି, ଫିଟକିରି ଲଗାଇଲେ ସେଇ ଜାଗାଟା ଇନଫେକ୍ସନ୍ ହୁଏନି। ଯେହେତୁ ଆମ ପାଦ ଫାଟିଥାଏ ଶୀତ ଦିନରେ, ବହୁତ ପେନ୍ ହୁଏ, ଦରଜ ହୁଏ, ବହୁତ ଜଣଙ୍କର ବ୍ଲିଡ଼ିଂ ବି ହୁଏ ଫାଟିକି। ସେଇ ଜାଗାରେ ଫିଟକିରି ଯଦି ଲାଗିବ, ତାହେଲେ ଫିଟକିରିରେ ଦରଜ ତ କମିବ, ତା ସହିତ ସେ ଯେଉଁ ଫାଟିବା ଜାଗା ବି ଭଲ ହେଇଯିବ। ତାପରେ ତାକୁ ଭଲସେ ଏମିତି ଗୋଳେଇବେ। ତାପରେ ମୁଁ ଭେସଲିନ୍ର ପେଟ୍ରୋଲିୟମ୍ ଜେଲି ୟୁଜ୍ କରୁଛି। ଭେସଲିନ୍ ତ ଥିବ ଆପଣଙ୍କ ଘରେ, ତ ଭେସଲିନ୍ ଏତିକି ୟୁଜ୍ କରୁଛି। ଆପଣ କ୍ୱାଣ୍ଟିଟି ଦେଖିକି ହିଁ ୟୁଜ୍ କରିବେ। ତାପରେ ମୁଁ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରୁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ହେଉଛି ସୋରିଷ ତେଲ। ଖାଲି ଯଦି ଆପଣ ନଡ଼ିଆ ତେଲ କି ଅଲିଭ୍ ଅଏଲ୍ ନ ମିଶାଇକି ଖାଲି ସୋରିଷ ତେଲରେ ବି କ୍ୟାଣ୍ଡେଲ୍, ଭେସଲିନ୍, କପୁର ଆଉ ଫିଟକିରି ଗୋଳେଇକି କ୍ରିମ୍ ବନେଇ ପାରିବେ। ମୋ ପାଖରେ ଥିଲା ଅଲିଭ୍ ଅଏଲ୍, ତ ମୁଁ ସେଥିପାଇଁ ୟୁଜ୍ କରିଦେଉଛି। ଆପଣ ସୋରିଷ ତେଲରେ ବି ବନେଇ ପାରିବେ। ସୋରିଷ ତେଲ ତ ପାଦ ପାଇଁ ବହୁତ ଭଲ। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଏଇ ହେଉଛି ଏଇଟା ଡବଲ୍ ବଏଲିଂର ପ୍ରୋସେସଟା। କାହିଁକିନା ଯଦି ଆପଣଙ୍କ ପାଖରେ କୁକିଂ ଓଭନ୍ ଥିବ, ତାହେଲେ ଆପଣ ଡାଇରେକ୍ଟଲି ଓଭନ୍ ଭିତରେ ରଖିଦେଲେ ସେ କ୍ରିମି ଟେକ୍ସଚର୍ ଗୋଟେ ଆସିଯିବ ତା'ର। କିନ୍ତୁ ମୁଁ ତାକୁ ଡାଇରେକ୍ଟ ଫ୍ଲେମ୍ରେ ରଖୁନି, ତାକୁ ଡବଲ୍ ବଏଲିଂ ପ୍ରୋସେସ୍ରେ ମୁଁ ତାକୁ ମେଲ୍ଟ କରେଇବି। ଦେଖନ୍ତୁ, ଗୋଟେ ବାଉଲରେ ପାଣି ନେଇଯିବେ। ପାଣି ଫୁଟିଲା ପରେ ତାକୁ ଏମିତି ତା ଉପରେ ରଖିବେ। ଦେଖିବେ, ସେ ସବୁ କ୍ୟାଣ୍ଡେଲ୍ ଆଉ କପୁର, ଭେସଲିନ୍, ଫିଟକିରି ଏସବୁ ଭଲସେ ମେଲ୍ଟ କରିଯିବ ସେଥିରେ। ତାକୁ ଏମିତି ୱିଦିନ୍ 5 ମିନିଟ୍ସ ଭିତରେ ତାକୁ ଏମିତି ଚଲେଇବେ ଚାମଚ। ଭଲସେ ମେଲ୍ଟ ହେଇଗଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ସେ ଏମିତି ଜମିଯାଏ। ଯେମିତି ନଡ଼ିଆ ତେଲ ଶୀତ ଦିନେ ଯେମିତି ଜମିଯାଏ, ସେମିତି ଜମିଯାଏ। ଦେଖ, ଜମିଯାଏ। ଦେଖନ୍ତୁ, ତା'ର ବହୁତ ବଢ଼ିଆ କଲର୍ ବି ଆସିଛି, ପୁରା ୟେଲୋ ୟେଲୋ କଲର୍, ଯେହେତୁ ଆମେ ସୋରିଷ ତେଲ ମିଶାଇଥିଲେ। ତାପରେ ସେଥିରେ ମୁଁ କ'ଣ ସବୁ ଆଡ଼୍ କରୁଛି, ଭଲ ଭାବରେ ଦେଖନ୍ତୁ। ସେଥିରେ ମୁଁ ଗୋଟେ ଚାମଚ ଗ୍ଲିସରିନ୍ ଆଡ଼୍ କରିବି। ଯଦି ଗ୍ଲିସରିନ୍ ଆଡ଼୍ ନ କରିବେ, ସେମିତି ହିଁ ଆମର କ୍ରିମ୍ ଅଲରେଡ଼ି ବନିଯାଇଛି। ମୁଁ ଖାଲି କ୍ରିମ୍କୁ ଆଉ ଟିକେ ବେଷ୍ଟ ବନେଇବା ପାଇଁ ସେଥିରେ ଗ୍ଲିସରିନ୍ ଆଡ଼୍ କରୁଛି। ଗ୍ଲିସରିନ୍ ଗୋଟେ ଚାମଚ ଆଡ଼୍ କଲି ଆଉ ଭଲ ଭାବରେ ତାକୁ ମିକ୍ସ କରିବେ। ତାପରେ ପାଖରେ ଭାଇଟାମିନ୍ ଇର କ୍ୟାପସୁଲ୍ ଥିଲା, ତ ସେଥିରୁ ଗୋଟେ ଆଡ଼୍ କରୁଛି। ଭାଇଟାମିନ୍ ଇ କ୍ୟାପସୁଲ୍ ବିଲକୁଲ ବି ଅପସନାଲ୍, ଯଦି ଆପଣଙ୍କ ପାଖରେ ନାହିଁ ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। କ୍ରିମ୍ ଆମର ରେଡ଼ି ହେଇଯାଇଛି। ମୁଁ ଖାଲି ଗୋଟେ ସେଥିରେ ଆଡ଼୍ କରୁଛି, କାହିଁକିନା ଆମ ଫେସ୍ ପାଇଁ normally vitamin E capsule use କରାଯାଏ, କିନ୍ତୁ ଯେହେତୁ ଆମେ ଆକୁ ଗୋଡ଼ରେ ଲଗେଇବା, ତ ଭାଇଟାମିନ୍ ଇ କ୍ୟାପସୁଲ୍ ବି ଆମ ଗୋଡ଼ ପାଇଁ ବି ବହୁତ ଭଲ, ବହୁତ ଭଲ ସେ ମଇଶ୍ଚରାଇଜ୍ କରିବ, ସଫ୍ଟ ରଖିବ। ଦେଖନ୍ତୁ, କ୍ରିମ୍ ହେଇଗଲା। ତାକୁ ଷ୍ଟୋର୍ କରିବା ପାଇଁ ମୁଁ ଗୋଟେ ଛୋଟ ଜାଗା ନେଇଛି, ଏମିତି ତା ଦେହରେ ରଖିଦେବି। ଦେଖନ୍ତୁ, ମୁଁ ଏତିକି କ୍ୱାଣ୍ଟିଟିର ବନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ କ୍ୱାଣ୍ଟିଟି। ଆମ କ୍ରିମ୍ ରେଡ଼ି ହେଇଗଲା। ତାକୁ ଭଲସେ ଆପ୍ଲାଏ କରିବେ। ଆପ୍ଲାଏ ପୂର୍ବରୁ ଗୋଡ଼କୁ ଭଲସେ ସଫା କରିବେ। ଯଦି ଆପଣଙ୍କ ପାଖରେ ପ୍ୟୁମିକ୍ ଷ୍ଟୋନ୍ ଅଛି, ତାହେଲେ ଷ୍ଟୋନ୍ରେ ଯେଉଁ ଡେଡ଼୍ ସେଲ୍ ଅଛି ସେଗୁଡ଼ାକୁ ରିମୁଭ୍ କରିବେ। ଘଷିକି ସଫା କରିସାରିଲା ପରେ ଆପ୍ଲାଏ କରିବେ। କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଟେକ୍ କେୟାର, ବାଏ ବାଏ।